ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଆଧ୍ୟାତ୍ମିକ ପରିବେଶ। ଆଜି ପବିତ୍ର ରାମନବମୀ ଥିବାରୁ ମହାପ୍ରଭୁଙ୍କ ରଥ କାଠ ଚିରଟ ଅନୁକୂଳ କରାଯାଇଛି। କଟକ ଖପୁରିଆ ସମିଲଠାରେ କାଠକୁ ଚିରଟ କରାଯାଇଛି। ଶ୍ରୀମନ୍ଦିରରୁ ଗାଡ଼ି ଯୋଗେ ଆଜ୍ଞାମାଳ ଅଣାଯାଇ ଏହି କରତକଳରେ କାଠକୁ ମେସିନ୍ ସାହାଯ୍ୟରେ ଚିରାଯାଇଛି। ଆଜ୍ଞାମାଳ ଅଣାଯିବା ସମୟରେ ଝାଞ୍ଜ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ଫାଟି ପଡ଼ୁଥିଲା ସାରା କରତକଳ ପରିବେଶ। ତେବେ ତିନି ଠାକୁରଙ୍କ ତିନୋଟି ଧଉରା କାଠ ସଂଗ୍ରହ କରାଯାଇ ଏ ସ୍ଥାନକୁ ଅଣାଯାଇଛି। କାଠ ଚିରଟ ହେବା ପରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ରଥ ନିର୍ମାଣ କାମ ଆରମ୍ଭ ହେବ। ରଥ କାଠ ଚିରଟ ବେଳେ ଶ୍ରୀମନ୍ଦିର ପ୍ରଶାସନ, ପ୍ରଶାସନିକ ଅଧିକାରୀ, ବନ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ।
ରଥ କାଠ ଆସିବ, ରାମନବମୀରେ ପୂଜା ହେବ, ଅନୁକୂଳ ହେବ। ଆଜିଠାରୁ କାଠ କଟା ଚିରା ହେବ ରଥ ନିର୍ମାଣ ପାଇଁ। ଆଉ
ଏମାନେ ସବୁ କିଏ ଆସିଥିଲେ, କ'ଣ ନେଇକି?
ଆମ ଡିଭିଜନାଲ ମ୍ୟାନେଜର ଆସିଥିଲେ, ଆମର ଏଠି ଖଣ୍ଡିୟ ପରିଚାଳକ ଆସିଥିଲେ, ଆମର ସବ୍ ଡିଭିଜନାଲ ମ୍ୟାନେଜର ଆସିଥିଲେ, ବହୁ ଲୋକ ଯାତ୍ରୀ ଆମର ଆସିଥିଲେ।
ପୁରୀରୁ କ'ଣ ଆସିଥିଲା?
ପୁରୀରୁ ଆଜ୍ଞା ମାଳ ଆସିଥିଲା। ଏଠି ଅନୁକୂଳ ଆଜ୍ଞା ମାଳ ଦେଲେ, ଅନୁକୂଳ ହେଲା କାଠ।
ଆଚ୍ଛା, ଆଜି କେତେ ଖଣ୍ଡ କାଠ ଚିରା ହବ?
ତିନି ଖଣ୍ଡ କାଠ କଟା ହେବ, 26 ଫୁଟ।
ଆଚ୍ଛା, କେବେ ଯିବ ସବୁ ଧୀରେ ଧୀରେ?
ଧୀରେ ଧୀରେ ଆସ୍ତେ ଆସ୍ତେ କଟିଂ ହେଲାଠୁ ଯିବ। ଆଉ
ଆଜି ରାମନବମୀରେ ଆଜି କର୍ତ୍ତକଳ ଖପୁରିଆସ୍ଥିତ ଆଜି ରଥକାଠ ଚିରଟା ଆରମ୍ଭ ହେବ। ଆଜି ପୁରୀରୁ ଆସିଲା ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ମାଳ, ମାହାର୍ଦ, ପତନୀ ଏସବୁ ଦିଆହେଇକି ଆଜି ରଥକାଠ ଶୁଭାରମ୍ଭ ଆରମ୍ଭ କଲା। ୟା ପରେ ଆଜି ତିନୋଟି ଢଉରା କାଠ ଆମ ତିନି ଠାକୁର ଘର ଅର ପାଇଁକା ପ୍ରସ୍ତୁତ କରାଯାଇ, ତାପରେ ଚାପ ପାଇଁ କାଠ ପଟା ସବୁ ଚିରା ଚାଲିବ। ତାପରେ ପଇ ଫଇ କ୍ରମ ଅନୁସାରେ ସବୁ ଚାଲିବ କାମ।
ଆଜି ରାମନବମୀ ଅବସରରେ ଆମେ ଏ ଖପୁରିଆ କରତକଳକୁ ଆସିଛୁ ରଥ କାଠ ଚିରଟ ଅନୁକୂଳ କରିବା ପାଇଁ। ଏହି ଦିନଠାରୁ ଆମର ରଥ ନିର୍ମାଣ ପାଇଁ ଯେତେ କାଠ ଦରକାର ହେବ, ସବୁ ଏଠି ସେ ସାଇଜ୍ ଅନୁସାରେ ଚିରଟ କରାହେବ। ଆମେ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ରଖିଛୁ, ଯିଏକି ମାପ ଅନୁସାରେ କାଠ ଚିରଟ କରେଇକିରି ଆମକୁ ଯଥା ସମୟରେ ପଠାଇବେ।
ଆଜିର ରାମନବମୀ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଅୟମାରମ୍ଭ କରାଯାଇଛି। ଆଉ ଏହି ଦିନରେ ରଥକାଠ ଚିରଟର ପରମ୍ପରା ରହିଆସିଛି। ରଥଯାତ୍ରା ପାଇଁ ଡିସେମ୍ବର ମାସଠୁ ପ୍ରତ୍ୟେକ ବନ ଅଧିକାରୀଙ୍କୁ କାଠ ପାଇଁ କୁହାଯାଇଥାଏ। ପରେ ବନ ଅଧିକାରୀ ଏବଂ କର୍ମଚାରୀଙ୍କ ସହାୟତାରେ ବିଭିନ୍ନ ବନଖଣ୍ଡ ସ୍ଥାନରୁ କାଠ ଚିହ୍ନଟ ହୋଇ ସାଇଜ୍ କାଠ ନିର୍ଦ୍ଧାରିତ ସମୟରେ ଅଣାଯାଇଥାଏ। ଫାଶୀ, ଆସନ, ଧଉରା, ମଇ, ଶିମିଳି, ରାଇ, ବଉଳ ଆଦି କାଠ ଅଣାଯାଇ ଚିରଟ କରାଯାଏ। ତେବେ ଏହି କରତକଳରେ 422 ଖଣ୍ଡ ରଥକାଠ ଆସିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ମହାପ୍ରଭୁଙ୍କ ଏହି କାଠ ଚିରଟକୁ ପ୍ରଥମ ଥର ଦେଖିଲା ପରେ ଢେର ଆତ୍ମସନ୍ତୋଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ପ୍ରଥମ ଥର ମୋର ବି ଅନୁଭୂତି ଏଠି ହେଲା ଯେ ଜଗନ୍ନାଥଙ୍କର ରଥ କାଠ ଚିରା ହେଲା ଆଉ ତିନି ଖଣ୍ଡ କାଠ ଆସିଛି, ଧଉରା କାଠ, ଯେଉଁଟାକି ମୋତେ ବି ଦେଖି ଖୁସି ଲାଗିଲା ଯେ ଜଗନ୍ନାଥଙ୍କର ଆମେ କିଛି ସେବା କରିପାରୁଛୁ। ଆଉ ବନ ଉପଖଣ୍ଡରେ ଜଏନ୍ କରିବା ପରେ ଏଇଟା ମୋର ଗୋଟେ ପ୍ରଥମ ଖୁସିର ଅନୁଭୂତି, ଯେଉଁଟା ମୋତେ ନିଜକୁ ବି ସନ୍ତୁଷ୍ଟି ଲାଗିଲା ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ କିଛି କାମ କରିପାରୁଛି, କିଛି ସେବାକାରୀ ଭାବରେ ଏଠି ଜଏନ୍ କରିପାରିଛି। ଏ ପରମ୍ପରା ଆଗକୁ ମଧ୍ୟ ଜାରି ରହିବ ବହୁତ ସମୟ ପାଇଁ। ଆଗରୁ ହେଇଥିଲା, କରୋନା ବେଳେ ବି ଏଇ ପରମ୍ପରା ଚାଲିଥିଲା, କରୋନା ପରେ ବି ଏ ପରମ୍ପରା ଚାଲିଛି, ଆଗକୁ ମଧ୍ୟ ଏ ପରମ୍ପରା ଜାରି ରହିବ।
ଆମର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମାନେ ଶୁଭ ଟାଇମ୍ରେ ପହଞ୍ଚି, ଟାଇମ୍ ଯେଉଁ ଟାଇମ୍ରେ ଦେଇଥିଲେ ନିର୍ଦ୍ଦିଷ୍ଟ ଟାଇମ୍ରେ ପୁରୀରୁ ଆସି ପହଞ୍ଚି ପୂଜା କାର୍ଯ୍ୟ କରି ଆମେ ଚିରଟ କାର୍ଯ୍ୟ ଆରମ୍ଭ କଲୁ। ସେଥିରେ ତିନି ଖଣ୍ଡ ଧଉରା କାଠ, ଯେଉଁଟାରେ କି ଆମ ଆନୁମାନିକ 25 ଘନ ଫୁଟ ଚିରିବା ପାଇଁ ଦିଆଗଲା। ସେଥିରୁ ତିନୋଟି ଏକ କାଠର ଯେତିକି ବାହାରିବ ଆଉଟନ୍ ଆଉ ଟିକେ ପରେ ସେଇଟା ବି ଆମେ କହିବୁ ଆପଣଙ୍କୁ ଯେ କେତେ ବାହାରିଲା ବୋଲି। ବର୍ତ୍ତମାନ ଚିରା ଚାଲିଛି। ଆଉ ପ୍ରତ୍ୟେକ ଏଠି ଜଗନ୍ନାଥ ପାଇଁ ଫାଶୀ, ଅସନ, ଧଉରା, ମଇ, ଶିମିଳି ଆଉ ରାଇ, ପ୍ଲସ୍ ଆମର ହେଉଛି ବଉଳ କାଠ ଆସେ ଠାକୁରଙ୍କ ପାଇଁ, ତାଳ, ଏସବୁ ଗଛ ଲାଗୁଛି।
କିନ୍ତୁ ପ୍ରଥମ ଥର ମୁଁ ଦେଖିଲି। ମୁଁ ଜାଣିଛି ଏଠି ଚିରା ହୁଏ, ମୁଁ କିନ୍ତୁ କେବେ ମୁଁ ଦେଖିନଥିଲି। ଆଜି ଖବର ପାଇଲି ଯେମିତି, ଆଜି ଆସିଲି ଦେଖିବା ପାଇଁ। ଆଉ ମୁଁ ମାନେ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି, ଯାହା କାଳିଆର ସେତିକି ମାନେ କୃପା ଅଛି, ଆଜି ମୁଁ ଆସିକି ତିନି ଠାକୁରଙ୍କର ଏଠି ରଥ କାଠ ଚିରା ହେଲା, ମୁଁ ଦେଖିଲି ସେଇଟା। ଆଉ ଏଇଟା ଭାଗ୍ୟରେ ଥିଲେ ମିଳେ, ନହେଲେ ମାନେ ମିଳେନି ଏଇଟା। ଆଉ ବହୁତ ମାନେ ଠାକୁରଙ୍କର ବଡ଼ କୃପା ଏଇଟା।
ରଥକାଠ ଚିରଟ ହେବା ପରେ ସବୁ କାଠକୁ ପୁରୀ ନିଆଯିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଉ ତାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।